ନମସ୍କାର। ଆଜି ଆମେ କରିବା ଝଡ଼ା ମାଛ ବେସର, ପୁରୀର ପ୍ରସିଦ୍ଧ। ଏଇଟା ମୁଁ ରୋହି ମାଛ ନେଇଛି, ଆ ଦେହରେ ଖଙ୍ଗା ମାଛ ବି ନେଇପାରିବେ। ଏଇଟା ମୁଁ ରୋହି ମାଛ ନେଇ କରୁଛି। 3 ପିସ୍ ରୋହି ମାଛକୁ ନେଇକି ଭଲସେ ଆଗ ହଳଦୀ ଲୁଣ ଗୋଳେଇ ଦେବା। ଆଉ ଏଇଟା ମୁଁ ପାଣିରେ ଫାଷ୍ଟ ବତୁରେଇ ଦେଇଛି ଧଳା ସୋରିଷ, ଲଙ୍କା ଆଉ ପାନମଧୁରୀ। ଆକୁ ବାଟିଦେବା। ଅଦା ରସୁଣ ପେଷ୍ଟ, ପାନମଧୁରୀ, ଧଳା ସୋରିଷ। ଫାଷ୍ଟ ତେଲ ପକାଇବା ପ୍ୟାନ୍କୁ ଗରମ କରିକି। ତେଲ ପକାଇ ସାରିଲା ପରେ ଫାଷ୍ଟ ଆମେ ମାଛଟା ଭାଜିଦେବା। ବ୍ୟାଚଲର୍ ଲାଇଫ୍ରେ ଏଇଟା ବହୁତ ଦରକାର ପଡ଼େ, ବହୁତ ଇଚ୍ଛା ହୁଏ ବହୁତ ଗୁଡ଼ିଏ ଭେରାଇଟି ବନେଇବା ପାଇଁ। ଆମେ 3 ପିସ୍ ମାଛ ନେଇକି ଆରାମସେ 2 ଜଣ ପାଇଁ ମାଛ ବେସର ହେଇପାରିବ, ବହୁତ କମ୍ ଏକ୍ସପେଣ୍ଡିଚରରେ ହେଇପାରିବ। ଭଲସେ ଭାଜିଦେବା ଆଗ। ତାପରେ ଭାଜି ସାରିଲା ପରେ ତାପରେ ନେକ୍ସଟ ପ୍ରଣାଳୀ ହେଉଛି ଆମେ ମାଛକୁ ଝାଡ଼ିଦେବା, କଣ୍ଟା ବାହାର କରିଦେବା, ମାଛ ଅଲଗା କରିଦେବା। ପିଆଜ କାଟିକି ରଖିଛି, ଫାଳେ ଟମାଟୋ ଆଉ ଆଳୁ ସିଝେଇକି ତାକୁ ଟିକେ ଫଟେଇକି ରଖିଛି। ବେଶୀ ଗୁଣ୍ଡ ନ କରିକି ଟିକେ ତାକୁ ଭାଙ୍ଗି ଦେଇଥିବା ଆଳୁକୁ। ଏବେ ଗରମ କରିବା ତେଲ, ତା ଦେହରେ ଟିକେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ସରିଲା ପରେ ଆମେ ତା ଦେହରେ ନେକ୍ସଟ ପ୍ରୋସେସ୍ ହେଉଛି ଚିନି ଟିକେ ପକାଇବା। 2 ଚାମଚ, ଛୋଟ ଚାମଚ 2 ଚାମଚ, ଛୋଟ ଚାମଚ 2 ଚାମଚ ପକାଇବା କଲର୍ ପାଇଁ, ଫ୍ଲେଭର୍ ପାଇଁ। ଟିକେ ଫେଣ ହେଇ ଆସିଲା ପରେ ତା ଦେହରେ ଆମେ ନେକ୍ସଟ ହେଉଛି ପିଆଜ ପକାଇବା, ତାକି କଲର୍ ବି ଆସିବ, ଟେଷ୍ଟ ବି ଦେବ। ଏବେ ଦେଖନ୍ତୁ, ଫେଣ ଟାଇପ୍ର ହେଇଗଲାଣି। ପିଆଜ ପଡ଼ିବ, ତେଜପତ୍ର, ଦେନ୍ ପିଆଜ। ପକେଇକି ଭଲସେ ଗୋଳେଇ ଦେଉଥିବା, ନହେଲେ ଲାଗି ଲାଗିଯିବ। ଏବେ ଭଲସେ ଗୋଳେଇ ଦେବା। ପିଆଜ, ତେଲ, ଫୁଟଣକୁ ଟିକେ ଛାଡ଼ିଦେବା ରେଡ଼୍ ହେଲା ପରେ। ଦେଖନ୍ତୁ, ପୁରା ରେଡ଼୍ ହେଇଗଲାଣି। ଏବେ ଆ ଦେହରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତା ଦେହରେ ମୁଁ ଲଙ୍କା ପକାଇ ବାଟିଛି, ସେଥିପାଇଁ ରେଡ଼୍ କଲର୍ ଦେଖାଯାଉଛି। ଅଦା ରସୁଣ ପେଷ୍ଟ, ତାପରେ ଭଲସେ କଷିଦେବା। କଷିଲା ବେଳେ ଆ ସହିତ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଦେଖନ୍ତୁ, ଭଲସେ କଷି ହେବା ପାଇଁ ଗୋଳେଇ ଦେଇଛି। ଏବେ ଆଡ଼୍ କରିବା ହଳଦୀ। ଫାଷ୍ଟ ରିକ୍ୱାରମେଣ୍ଟ ନେଇକି ଏଇଟା ମୁଁ 2 ଜଣଙ୍କ ଖାଇବା ପାଇଁ ବନେଇ, ସେଥିପାଇଁ ହଳଦୀ ଏତିକି ପକାଇଛି। ରାଗ ବି ସ୍ୱାଦ ଅନୁସାରେ, ରାଗ 1 ଚାମଚ, ଭଲ ଲଙ୍କା ଗୁଣ୍ଡ। ତାପରେ କିଛି ସମୟ କଷିଗଲା ପରେ ଜିରା ଗୁଣ୍ଡ ଆଉ ଟମାଟୋ। ଟମାଟୋ ଫାଳେ ଦେଇଛି, ଗୋଟେ ପକାଇଲେ ଖଟା ଲାଗିବ, ସେଥିପାଇଁ ଫାଳେ ହିଁ ଟମାଟୋ ଦେଇଛି। ଭଲସେ କଷିଦେବା ଆଗ। ତେଲ ଆଉ ମସଲା ଏମିତି ଅଲଗା ଅଲଗା ହେଇଯିବ ଭଲସେ କଷିଦେଲେ, ତାହେଲେ ହିଁ ଟେଷ୍ଟ ଦେବ। ତାପରେ ଭଲସେ କଷି ହେଇଗଲା ପରେ ଟିକେ ପାଣି ଦେବା। 5 ମିନିଟ୍ ଲାଗିବ କଷିବା ପାଇଁ। 5 ମିନିଟ୍ ପରେ ହିଁ ଟିକେ ପାଣି ଦେଇଦେବା, ତାକି ତଳେ ନ ଲାଗୁ। ଏବେ ଦେଖନ୍ତୁ, ଭଲସେ ଗୋଳେଇ ଦେବା ପାଣି ଟିକେ ଦେଇକି, ଆଉ କିଛି ସମୟ ପାଇଁ ଛାଡ଼ିବା, ତ ଧୀରେ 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 କଷିବା। ମୁଁ ମାଛ ମଞ୍ଜିକୁ ଭାଜି ଦେଇଥିଲି ତା ଦେହରେ ଟିକେ ଦେବା ପାଇଁ। ଏବେ ଦେଖନ୍ତୁ, ମାଛଟାକୁ ପୁରା ବରା ଟାଇପ୍ର ଭାଜି ଦେଇଛି। ଦେଖନ୍ତୁ, ଏଇଟା ପଛରେ କାମ ଦେବ। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ମାତ୍ରାରେ ମେଲ୍ଟ ହେଇଗଲାଣି। ଏବେ ଆ ଦେହରେ ଆମେ ଯେଉଁ ଆଳୁଟାକୁ ଭାଙ୍ଗିକି ରଖିଥିଲେ, ଦେଖନ୍ତୁ, ବେଶୀ ଗୁଣ୍ଡ ହେଇନି, ଭାଙ୍ଗିକି ରଖାହେଇଛି ଜଷ୍ଟ ସିଝେଇକି। ଆଳୁଟାକୁ ପକାଇଦେବା। ତାକୁ ପ୍ରେସରରେ ଚାହିଁଲେ ସିଝେଇ ପାରିବ, ନହେଲେ କରେଇରେ ପାଣି ଦେଇକି ସିଝେଇ ପାରିବ, ଯେମିତି ଚାହିଁଲେ ସିଝେଇ ପାରିବ। ଟିକେ ଭାଙ୍ଗିଦେବା, ଭାଙ୍ଗି ଦେଇକି କଟେଇଦେଲେ ଏଇଭଳିଆ ଦେଖାଯିବ। ତାକୁ ପକେଇକି ଆ ଦେହରେ ମସଲା ସହିତ କଷିବା, ମାଛ ସହିତ କଷିବାକୁ ପଡ଼ିବ ଫ୍ଲେଭର୍ ଆସିବା ପାଇଁ। ଏବେ ଲୁଣ ପକାଇବାନି, କାରଣ ଲୁଣଟା ଟିକେ ଲେଟ୍ରେ ପଡ଼ିବ। ଯେତେବେଳେ କ୍ୱାଣ୍ଟିଟି ହେଇଗଲା ପରେ ଦେଖିକି ସେ ଅନୁସାରେ ଲୁଣ ପକାଇବା, ତାକି ଲୁଣିଆ ହେବନି କି ଅଲଣା ହେବନି। ଏବେ ଦେଖନ୍ତୁ, ଆ ଦେହରେ ଯେଉଁ ଝାଡ଼ି ରଖିଥିବା ମାଛ ତ ପକାଇ ଦେଲେ ଟୋଟାଲି କଣ୍ଟା ବି ନାହିଁ, ସମ୍ପୂର୍ଣ୍ଣ ମାଛ ଅଲଗା କରାହେଇଯାଇଛି।
ତା ଦେହରେ ପକାଇବା ମାଛ ମଞ୍ଜି, ଯେଉଁଟା କହିଥିଲି ଭାଜିକି ରଖିଥିଲି। ତାପରେ ମାଛ ମଞ୍ଜି, ମାଛ ମଞ୍ଜିକି ଏବେ ଭାଙ୍ଗିକି ଗୁଣ୍ଡ କରି ପକାଇଦେବା। ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତା ଦେହରେ ଚୁଙ୍ଗୁଡ଼ି ବି ପକାଇ ପାରିବା, ବଟ୍ ମାଛ ମଞ୍ଜି ମୁଁ ଏଠି ନେଇଛି। ଆଉ ଚାହିଁଲେ ମାଛ ମସଲା ବି ଦେଇପାରିବ, ନଦେଲେ ବି ଚଳିବ, ସେମିତି କିଛି ନାହିଁ। ଆମେ ଆ ଦେହରେ ପୁରା ବହୁତ ଇଜି ପ୍ରଣାଳୀ କରୁଛେ। ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି ଆ ଦେହରେ। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ଦେଖିକି। ଦେଖନ୍ତୁ, କ୍ୱାଣ୍ଟିଟି ଅନୁସାରେ ଲୁଣ ପଡ଼ିଲା। ଆଗୁଆ ପକାଇଲେ ଅଲଣା କି ଲୁଣିଆ ହେଇପାରେ। ପକେଇକି ଆକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଇକି ଆ ଦେହରେ ଆମେ ଦେବା ଯେଉଁ ସୋରିଷ ବାଟି ରଖିଥିଲେ, ଧଳା ସୋରିଷ, ତାକୁ ଦେବା। ଏବେ ଧଳା ସୋରିଷକୁ ଦେଇକି ଗୋଳେଇ ଦେବା। ଏ ଆଇଟମ୍ରେ ଧଳା ସୋରିଷ ଆଉ ପାନ ମଧୁରୀ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ଜିନିଷ ନହେଲେ ଏ ବେସରଟା ଭଲ ଲାଗେନି। ଏବେ ଦେଖନ୍ତୁ, ପାନ ମଧୁରୀ, ପାନ ମଧୁରୀ ବାଟି ଦେଇକି ଦେବା। ଆରାମସେ ପାନ ମଧୁରୀ ହେଇଯାଇଛି। ଗୋଳେଇ ଦେବା। ଏଇଟା ଗୋଳେଇ ଦେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଭଲସେ ଟିକେ ଫୁଟିଯାଉ। ଏବେ ଗରମ ମସଲା ପ୍ରିପେୟାର କରିବା ନିଜ ହାତରେ। ଆଉ ମୁଁ ଡାଲଚିନି ଆଉ ଗୁଜୁରାତି ମୁଁ ନିଜେ ଛେଚି ଦେଇଛି। ଛେଚି ଦେଲା ପରେ ଟେଷ୍ଟଟା ଭଲ ଆସେ। ଆଉ ଗୋଟେ ଗିନାରେ ପାଣି ଦେଇକି ଗୋଳେଇ ଦେବା। ଟିକେ ଖଦଡ଼ା ରହିବ, ଭଲ ଲାଗିବ ଟିକେ। ପୁରା ପେଷ୍ଟ ହେଲେ ଭଲ ଲାଗିବନି, ଛେଚା ଟିକେ ବାସ୍ନା ରହିବ। ଦେଇକି ଗୋଳେଇ ଦେଇକି ଘୋଡ଼େଇ ଦେବା। ଆମେ ଗୋଟେ ଜାଗାରେ କାଢ଼ିଦେବି, କିନ୍ତୁ ତାକୁ ରଖିବାନି ବେଶୀ ସମୟ ଖୋଲାରେ, ସ୍ମେଲ୍ ଉଡ଼ିଯିବ। ଘୋଡ଼େଇ ଦେଇ ରଖିଲେ ବେଟର୍। ଆଉ ଗୋଟେ ଜାଗାରେ ମୁଁ କାଢ଼ିଛି। ଏବେ ଦେଖନ୍ତୁ, ଏଇଟା ହେଲା ପରେ କେମିତି ଲୁକ୍ ଆସିବ। ତାକୁ ପିଆଜ ଆଉ ପୁଦିନା ପତ୍ର ଦେଇକି ସଜେଇଛି। ଏମିତି କରିକି ଖୁଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ରହୁଛି, ନମସ୍କାର।